ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପ୍ରଥମେ ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ଆଉ ଆସନ୍ତାକାଲି ବା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପୁଣି କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି ଆଉ କିଛି ସ୍ଥାନମାନଙ୍କରେ ଅତି ଘନ କୁହୁଡ଼ି ମଧ୍ୟ ପଡ଼ିପାରେ, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି। ଭିଜିବିଲିଟି ଲୋ ରହିପାରେ। ତା ସହିତ ଆପଣମାନଙ୍କ ଡିମାଣ୍ଡ ଅନୁସାରେ ବହୁ ମାତ୍ରାରେ ଯେମିତି କମେଣ୍ଟରେ ଲେଖୁଥିଲେ ସୁନାମି ଅପଡେଟ୍କୁ ନେଇକି ସତ୍ୟାସତ୍ୟ କ'ଣ ଅଛି, ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ସୁନାମି ଅପଡେଟ୍ର ଭିଡ଼ିଓ ଅଲରେଡ଼ି ମୁଁ ଗତକାଲି ପାଖରୁ ତାକୁ ପବ୍ଲିଶ କରିସାରିଛି। ବହୁତ ସାରା ଭଲ ପାଇବା ଆମ ଭିଉଅର ଭାଇ ଭଉଣୀମାନେ ଦେଇଛନ୍ତି। ଆଉ ଆପଣମାନେ ଏବେ ଯାଏଁ ବି ଯଦି ଦେଖିନଥିବେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଭିଡ଼ିଓ ଦେଖିପାରିବେ। ତା ସହିତ ପ୍ରତିଦିନର ସବୁଠୁ ବଡ଼ ବଛା ବଛା ବ୍ରେକିଂ ନ୍ୟୁଜ୍ ପାଇବା ପାଇଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଅମ୍ଳାନ ନାୟକ ବ୍ଲଗ୍ ଚ୍ୟାନେଲର, ଯେଉଁଠିକି ଆପଣମାନେ ପ୍ରତିଦିନର ବ୍ରେକିଂ ନ୍ୟୁଜ୍ ସହିତ ବ୍ଲଗ୍ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ବକ୍ସରେ ଅଛି। ଅମ୍ଳାନ ନାୟକ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପୁଣି କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବା ସହିତ ଗୋଟିଏ ଦୁଇଟି ସ୍ଥାନରେ କାଁ ଭାଁ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହୋଇପାରେ। ଆଜି ରାତି ପାଖରୁ ହିଁ ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ ଆଉ ପାରଦ ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ହ୍ରାସ କରିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତାମାନେ ଥଣ୍ଡା ଯେଉଁ ବ୍ୟାକ୍ କରିବ, ପ୍ରବଳ ଥଣ୍ଡା ଫେରିବ ଆଉ ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ଆମ ଓଡ଼ିଶାରେ ରହିବ। ସ୍ପେଶିଆଲି ଆଜି ପାଖରୁ ନେଇକି 31 ଜାନୁଆରୀ ପର୍ଯ୍ୟନ୍ତ ଭୀଷଣ ଥଣ୍ଡା ରହିବ। ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ଆଭ୍ୟନ୍ତରୀଣ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା ସବୁ ଏରିଆରେ, ସାରା ଓଡ଼ିଶାରେ ଥଣ୍ଡାର ପ୍ରକୋପ ଅଧିକ ମାତ୍ରାରେ ରହିବ। ସବୁଠୁ ଅଧିକ ରହିବ ଦାରିଙ୍ଗବାଡ଼ି, ଫୁଲବାଣୀ, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିପାରେ, ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିପାରେ ଆଉ ପରେ ପରେ ପାଗ ସମ୍ପୂର୍ଣ୍ଣ ମାତ୍ରାରେ ଶୁଖିଲା ରହିବ। ତା ଛଡ଼ା ଆଉ ଏକ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଅନୁମାନ କରାଯାଉଛି କି ଆସନ୍ତା 3 ତାରିଖ ପାଖରୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା, ତାମାନେ ପୁଣି ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ବଙ୍ଗୋପସାଗର ଆଡ଼ୁ ଯେହେତୁ ଉଷ୍ମ ଜଳୀୟ ବାଷ୍ପ ପ୍ରବାହିତ ହେଉଛି, ଏ ପଶ୍ଚିମା ଝଡ଼ ସହିତ ମିଶିଲା ପରେ ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେବ, ଏହାର ପ୍ରଭାବରେ ପୁଣି ଆମ ଓଡ଼ିଶାରେ କ୍ଲାଉଡି ୱେଦର ରହିବା ସହିତ ଆସନ୍ତା 2 ତାରିଖ, 3 ତାରିଖ ପାଖରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଆଉ ଏମିତି କଣ୍ଡିସନ୍ ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତାମାନେ ପୁଣି ବର୍ଷା ଫେରିବ ଆଉ ଅମଳ ହୋଇଥିବା ଫସଲ ମଧ୍ୟ ପୁଣି ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପ୍ରତିଥର ଭଳି ଏଥର ମଧ୍ୟ ଆପଣମାନଙ୍କୁ ଯଥେଷ୍ଟ ସମୟ ପୂର୍ବରୁ ଅପଡେଟ୍ ଦେଉଛି କି ଆଗକୁ ଏକ ବଡ଼ ବର୍ଷାର ସମ୍ଭାବନା ଅଛି, ସ୍ପେଶାଲି 2 ତାରିଖ, 3 ତାରିଖ ପାଖରୁ ଫେବୃଆରୀ 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ଏବେ ଆଲର୍ଟ ହେଇଯାଆନ୍ତୁ ଆଉ ଅଳ୍ପ କିଛି ଦିନ ପରେ ଆପଣମାନଙ୍କ ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବେ, ନହେଲେ ପୁଣି ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିକୁ ନେଇକି ମଧ୍ୟ କିଛି ବଡ଼ ଅପଡେଟ୍ ଆସୁଛି କି କିଛି କିଛି ସ୍ଥାନମାନଙ୍କରେ ଭିଜିବିଲିଟି ବହୁ ମାତ୍ରାରେ ଲୋ ରହିପାରେ, ପାଖାପାଖି 20ରୁ 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିପାରେ, ତାମାନେ ଦୂରଦୃଶ୍ୟମାନ ହେବ ନାହିଁ। ଅସୁବିଧା କ'ଣ ହେବ ନା ସକାଳ ବେଳା ଯଦି ଅଧିକ ମାତ୍ରାରେ ଅତି ଘନ କୁହୁଡ଼ି ପଡ଼ୁଛି, ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଅସୁବିଧା ହୋଇପାରେ, ଅକସ୍ମାତ ଦୁର୍ଘଟଣାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ସ୍ଲୋ ଡ୍ରାଇଭ୍ କରନ୍ତୁ, ଗାଡ଼ିର ଲାଇଟ୍ ଅନ୍ କରନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ଆମେ ସୁରକ୍ଷିତ ରଖିପାରିବା। ଆଉ ଘନ କୁହୁଡ଼ି ହେଉ, ଅତି ଘନ କୁହୁଡ଼ି ହେଉ, କୁହୁଡ଼ିରେ ଜମା ବି ଭିଜନ୍ତୁ ନାହିଁ କିମ୍ବା କୁହୁଡ଼ି ସମୟରେ ନିହାତି କାମ ନଥିଲେ ଘର ବାହାରକୁ ବାହାରନ୍ତୁ ନାହିଁ, ନହେଲେ ଦେହ ଅସୁସ୍ଥ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଏମିତି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ। ପାଗ ଓଭରାଲି ଆମ ଓଡ଼ିଶାରେ 4ରୁ 5 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଶୁଖିଲା ରହିବ, ଥଣ୍ଡାର ପ୍ରକୋପ ବଢ଼ିବ। ପରେ ପରେ ଫେବୃଆରୀ ପ୍ରଥମ ସପ୍ତାହ ପାଖରୁ ପୁଣି ବର୍ଷା ଆରମ୍ଭ ହୋଇଯିବ ଆଉ ତାପରେ ପରେ ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ଆମ ଓଡ଼ିଶାରୁ ଅପସରିଯିବ ବା ଏ ବର୍ଷର 2021-22 ମସିହାର ଯେଉଁ ଶୀତ ଋତୁ ସମ୍ପୂର୍ଣ୍ଣ ମାତ୍ରାରେ ଅପସରିଯିବ ଆମ ଓଡ଼ିଶାରୁ। ପରେ ପରେ ପୁଣି କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ମିକ୍ସଡ ୱେଦର ରହିବ, ଯେମିତିକି ଆପଣଙ୍କର ଥଣ୍ଡାର ପ୍ରକୋପ ମଧ୍ୟ ଅଧିକ ରହିବ, କିଛି ଏରିଆ ମାନଙ୍କରେ କ୍ଲାଉଡି ୱେଦର ରହିବ, କିଛି ଏରିଆ ମାନଙ୍କରେ ଘନ କୁହୁଡ଼ି ପଡ଼ିବ, ତା ସହିତ କିଛି ଏରିଆ ମାନଙ୍କରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ମଧ୍ୟ ରହିବ। ପରେ ପରେ ପୁଣି ବର୍ଷା ମଧ୍ୟ ଆସୁଛି। ତ ଏମିତି ଥିଲା ଆମ ଓଡ଼ିଶାରେ ଆଗକୁ କିଛି ଦିନ ମଧ୍ୟରେ କିଛି ୱେଦର କଣ୍ଡିସନ୍। ଆଗକୁ ଆଉ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ପ୍ରତିଦିନର ସବୁଠୁ ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।